ନିଜକୁ ସାମ୍ବାଦିକ କହି ଚାକିରି ଦେବା ନାମ ଅର୍ଥ ଲୁଟ୍। ବିଜେଡ଼ିର ହେଭିୱେଟ୍ଙ୍କ ସହ ନିଜ ଫଟୋ ରଖି ଲୋକଙ୍କୁ ଠକୁଥିଲା। ବଡ଼ ବଡ଼ ସଂସ୍ଥା ଓ ସରକାରୀ ସଂସ୍ଥାରେ ଚାକିରି ଦେବା ନାଁରେ ଲୁଟୁଥିଲା ଏହି ମହାନ ଯୁବକ। ଥରେ ଚିହ୍ନି ରଖନ୍ତୁ ଏହି ଭ୍ରାତାଙ୍କ ବଦନକୁ। ବାବୁ ସରକାରୀ ଓ ବଡ଼ ବଡ଼ କମ୍ପାନୀରେ ଦେଉଥିଲେ ଚାକିରି। ବିଜେଡ଼ିର ହେଭିୱେଟ୍ ନେତାଙ୍କ ସହ ଫଟୋ ରଖି ଲଗାଉଥିଲା ଚୂନ। ଶିକ୍ଷିତ ଯୁବକ ଯୁବତୀଙ୍କୁ ବଡ଼ ବଡ଼ ଚାକିରି ଦେବା ପ୍ରଲୋଭନ ଦେଖାଇ ଲୁଟୁଥିଲା ମୋଟା ଅଙ୍କର ଅର୍ଥ। ଏ ବାବୁ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳ ଶ୍ରୀରାମପୁର ଗ୍ରାମର ବାଦଲ ଟହଲ, ପିତା ବସନ୍ତ ଟହଲ। ଚାକିରି କରିଦେବା ନାଁରେ, ଟ୍ରାନ୍ସଫର କରିଦେବା ନାଁରେ କୃଷ୍ଣପ୍ରସାଦ ଅଞ୍ଚଳର ଏକାଧିକ ଲୋକଙ୍କଠାରୁ ପଇସା ଠକେଇ କରିଛନ୍ତି, ଯାହାର ପ୍ରମାଣ ଆଜି ଫାୟାର କପି ଦେଖିଲେ ଜାଣିପାରିବେ। ଭୀମସେନ ସେଠୀ ନାମକ ଏକ ଯୁବକଠାରୁ ଚାକିରି ଦେବ କହି ଲକ୍ଷାଧିକ ଟଙ୍କା ଲୁଟ୍ କରିଛି। ବିଜେଡ଼ି ନେତାମାନଙ୍କର ଛତ୍ର ଛାୟା ତଳେ ରହି ନିଜକୁ କୃଷ୍ଣପ୍ରସାଦର ବଡ଼ ନେତା ବୋଲେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିଛି। ପଇସା ମାଗିବାକୁ ଧମକ ଦେବା ସହ ଖରାପ ଭାଷାରେ ଗାଳିଗୁଲଜ କରୁଛି। ଜୀବନରୁ ମାରିଦେବାକୁ ଧମକ ଦେଉଛି। ସେହି ଅଞ୍ଚଳର ମୋନାଲିସା ବେହେରାଠାରୁ ମଧ୍ୟ ଟ୍ରାନ୍ସଫର କରିଦେବା କହି ଟଙ୍କା ହଡ଼ପ କରିଛି, ଯାହାର ରେକର୍ଡିଂ ଫୋନ୍ ଅଡ଼ିଓ ରେକର୍ଡ ଶୁଣିଲେ ସବୁ ସତ ଆସିବ ସାମ୍ନାକୁ। ଭୁବନେଶ୍ୱରରେ ନିଜକୁ ମିଛ ସାମ୍ବାଦିକର ପରିଚୟ ଦେଇ ବିଜେଡ଼ି ନେତାଙ୍କ ଛତ୍ରଛାୟା ତଳେ ରହୁଛି ଏହି ବାଦଲ ଟହଲ। ତେବେ ଏହି ବାଦଲ ଟହଲ ନାମରେ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ ହୋଇଛି।
ମୋ ନାଁ ଭୀମସେନ ସେଠୀ, ଗାଁ ଶିଆଳ, ପୋଷ୍ଟ ଶିଆଳ, ଥାନା କୃଷ୍ଣପ୍ରସାଦ, ଜି ପୁରୀ। ମୋ ଠାରୁ ଶ୍ରୀରାମପୁରର ବାଦଲ ଟହଲ ମୋ ପିଲା ପାଇଁ ଚାକିରି କରିଦେବ ବୋଲି କହିକି 6 ଲକ୍ଷ ମାଗିଲା। 6 ଲକ୍ଷରୁ ମୁଁ 2 ଲକ୍ଷ ଦେଲି। ଛତ୍ରପୁର ITI କଲେଜରେ କ୍ଲର୍କ ରଖିଦେବା ପାଇଁ ପ୍ରତିଶ୍ରୁତି ଦେଲା। 3 ମାସ ଭିତରେ ଚାକିରି କରିଦେବ ବୋଲି ଜବାବ ଦେଲା। ଜବାବ ଦେବାରୁ ମୁଁ 2 ଲକ୍ଷ ଟଙ୍କା ଦେଲି। 6 ଲକ୍ଷ ଟଙ୍କା କହିଲା, 2 ଲକ୍ଷ 3 ମାସ ପରେ ଆଉ ଦେଖା ନାହିଁ କି ଚାକିରି ନାହିଁ। ଏମିତି କହି କହି 3 ବର୍ଷ ହେଲାଣି, ନା ଚାକିରି ଅଛି ନା ପଇସା ଅଛି। ପଇସା ଆଉ ଫୋନ୍ ବି ଉଠେଇବାର ନାହିଁ। ଗୋଟିଏ ଥର ଫୋନ୍ ଉଠେଇଥିଲା, କହିଲା ପଇସା ପତ୍ର କଥା ମୁଁ ଜାଣିନି, ପଇସା ମାଗିଲେ ଜୀବନକୁ ଚିନ୍ତା କରେ, ନହେଲେ ଟେକିକି ନେଇଯିବି, ଏଇଭଳିଆ କହିକି ଧମକ ଦେଲା। ଆଉ ଦେଖା ନାହିଁ କି ଫୋନ୍ ଉଠେଇବାର ନାହିଁ। ତେଣୁ ବାଧ୍ୟ ହେଇକି ଆଇସିଙ୍କ ପାଖରେ ଏଫଆଇଆର୍ ଦେଲି।
ତେବେ ଅଭିଯୋଗକୁ ଭିତ୍ତି କରି କେବେ ବାନ୍ଧିବ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପୋଲିସ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ ନିରପେକ୍ଷ।